ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ପକ୍ଷୀ ରହୁଥିଲା। ସେ ସ୍ୱଭାବରେ ଭାରି ଚୁପଚାପ ଥିଲା ଓ କାହା ସହ ବେଶୀ ଭଲରେ ମିଶୁନଥିଲା। ତେଣୁ ଅନ୍ୟ ପକ୍ଷୀମାନେ ତାକୁ ଗର୍ବୀ ବୋଲି ଭାବୁଥିଲେ।
ସେ ସାଧୁଟା ଭାରି ଗର୍ବୀ, ଆମ ସହ କେବେ ଠିକରେ କଥା ମଧ୍ୟ ହେଉନି ସେ।
କେଜାଣି କୋଉ କଥାର ଗର୍ବ ତାର? ଏମିତି କଣ ଗୁଣ ଅଛି ତା ପାଖରେ ଯାହାକୁ ନେଇ ସେ ଏତେ ଗର୍ବ କରୁଛି?
ଠିକ କହିଛ, ଏବେ ପରା ଗଣି ବସିଲେ ହଜାରେ ବଦଗୁଣ ବାହାରିବ।
ଆଚ୍ଛା, ତାର ଗୋଟିଏ ବଦଗୁଣ କହିଲ। ସେ ଆମ ସହ ଠିକରେ କଥା ବି ହଉନି। ଆଉ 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 ଥାଉ ଥାଉ, ଆଉ ମିଳିବନି। ସେ ତା ନିଜ ଦୁନିଆରେ ରହେ ବାସ୍, ନହେଲେ ତାଠାରେ ଆଉ କିଛି ବଦଗୁଣ ନାହିଁ। ଏମିତିକି ଆମେ ତା ପାଖକୁ ଗଲେ ସେ ଆମକୁ କେବେ ଖରାପ ବ୍ୟବହାର ମଧ୍ୟ କରିନାହିଁ।
ଆରେ ବା, ଆଜି କଣ ତାର ଏତେ ପ୍ରଶଂସା କରୁଛ? ପଇସା ଫଇସା ଆଣିଛ କି ତାଠୁ?
କିଛି ବି କୁହନି, ଛାଡ଼, ତମକୁ କହି ଲାଭ ନାହିଁ। ମୁଁ ଅଲଗା କାମ ପାଇଁ ଆସିଥିଲି, ତାହା କରି ମୁଁ ଯାଏ।
କି କାମ?
ବୈଦ୍ୟ ଏପଟେ ଆସିଥିଲେ କି ନାହିଁ ପଚାରୁଥିଲି ବାସ୍। ସେ ତାଙ୍କ ଘରେ ନାହାନ୍ତି ତ?
ହଁ, ସେ ଏବେ ଏଇଠି ଥିଲେ, ଏଇ ଟିକେ ପୂର୍ବରୁ ଚାଲିଗଲେ।
ଆଚ୍ଛା, ଠିକ ଅଛି, ତୁମେ ଆଲୋଚନା କର।
ଏହିପରି ଜଙ୍ଗଲରେ ଅନେକ ପକ୍ଷୀ ତାକୁ ଘୃଣା କରୁଥିଲେ। କିନ୍ତୁ ପ୍ରକୃତରେ ସାଧୁ ଏକ ଭଲ ପକ୍ଷୀଟିଏ ଥିଲା ଓ ସେ ଅନ୍ୟ ପକ୍ଷୀମାନଙ୍କ ପାଖରୁ ଏଇଥିପାଇଁ ଦୂରରେ ରହୁଥିଲା ଯେ ସେ ନିଜକୁ ଏକ ଅଲକ୍ଷଣା ମନେ କରୁଥିଲା।
ମୁଁ ଏକ ଲକ୍ଷୀ ଛଡ଼ା। ମୁଁ ଯେଉଁ ଜିନିଷକୁ ପସନ୍ଦ କରେ ତାର ବିନାଶ ସୁନିଶ୍ଚିତ। ମୁଁ କାହା ପାଖକୁ ଯିବିନି, ନହେଲେ ସମସ୍ତେ ମରିଯିବେ।
ଏହା ଭାବି ସେ ସର୍ବଦା ମନ ଦୁଃଖ କରୁଥାଏ। କିନ୍ତୁ ମନ ଥିଲେ ବି କାହା ସହ ସେ ମିଶୁନଥିଲା। ସେହି ଜଙ୍ଗଲରେ ଗୁରୁ ନାମରେ ଏକ ପକ୍ଷୀ ଥିଲା। ସେ ଥିଲା ଜଙ୍ଗଲର ସମସ୍ତଙ୍କ ପ୍ରିୟ। ସମସ୍ତେ ତାକୁ ଖୁବ୍ ଭଲ ପାଉଥିଲେ।
ଗୁରୁ, ତୁ କିଛି ଖାଇଛୁ? ମୁଁ ତୋ ପାଇଁ କଣ ଟିକେ ଆଣିଥିଲି, ଖାଇ ନବୁ।
ଆରେ ମାଉସୀ, ଏଇସବୁର କଣ ଦରକାର ଥିଲା?
କିଛି କହନା ଓ ଖାଇନେ, ମୁଁ ଆସେ। ଏହିପରି ସମସ୍ତେ ଗୁରୁକୁ ଭଲ ପାଉଥିଲେ ଓ ଗୁରୁ ମଧ୍ୟ ସମସ୍ତଙ୍କୁ ବହୁତ ଭଲ ପାଉଥିଲା। ଦିନକର କଥା, ଗୁରୁ ଅଚାନକ ଏକ ଶିକାରୀ ଜାଲରେ ପଡ଼ିଗଲା ଓ ଚିତ୍କାର କରି ସାହାଯ୍ୟ ମାଗିଲା ଓ ସାଧୁ ସେଇ ବାଟ ଦେଇ ଯାଉଥାଏ ଓ ଗୁରୁର ଚିତ୍କାର ଶୁଣି ଆସି ସେଠାରେ ପହଞ୍ଚି କହିଲା,
ଆରେ, ତୁମେ ଜାଲରେ କେମିତି ଫସିଲ?
ଦୟାକରି ପ୍ରଥମେ ମୋତେ ବଞ୍ଚାଅ, ପ୍ରଶ୍ନ ପରେ ପଚାରିବ।
ଠିକ କଥା।
ରହିଯାଅ, ଲାଗୁଛି ଶିକାରୀ ଆସୁଛି। ତମେ ଯାଅ, ନିଜ ପ୍ରାଣ ବଞ୍ଚାଅ।
ଚୁପ୍ ରୁହ, ତୁମ ସ୍ୱର ଶୁଣି ସେ ଶୀଘ୍ର ଆସିଯିବ।
ତୁମେ ଯାଅ ଏଠାରୁ, ମୋ ପାଇଁ ତୁମେ ବି ମରିବ।
କହିଲି ନା ଚୁପ୍ ରହିବାକୁ, ଗୋଟିଏ ଥରରେ ବୁଝିପାରୁନ?
ଏହାପରେ ସେ ତାକୁ ମୁକୁଳାଇ ନେଇଗଲା ଓ ଏହା ଦେଖି ଗୁରୁ କହିଲା,
ଆରେ ତମେ ତ ପୁରା କମାଲ, ଏକା ଥରକେ ବୋବାଲ। ମୁଁ ଗୁରୁ, ଆଉ ତୁମେ?
ବାହାରି ଯାଅ।
ବାହାରି ଯାଅ? ବଡ଼ ଅଜବ ନା, ଆଉ ବଡ଼ ବି। ଠିକ ଅଛି, ଚଳେଇ ନବା।
ଗଧ କୋଠିକାର, ମୁଁ ତୁମକୁ ବାହାରି ଯିବାକୁ କହୁଛି।
ଓ କଣ? ତମେ ଏମିତି କେମିତି କହିପାରିବ ତୁମ ସାଙ୍ଗକୁ?
କି ସାଙ୍ଗ? କାହା ସାଙ୍ଗ? କିଏ କହିଲା ଆମେ ସାଙ୍ଗ?
ତୁମେ ମୋ ଜୀବନ ବଞ୍ଚେଇଲ, ଆମେ ସାଙ୍ଗ ହୋଇଗଲେ। ମୋ ଜୀବନ ତୁମର ଓ ତୁମେ ଯାହା କହିବ ମୁଁ ସବୁ ଶୁଣିବି।
ମୋ ସବୁ କଥା ମାନିବ?
ହଁ, କହିକି ଦେଖ।
ବାହାରି ଯାଅ ମୋ ଘରୁ, ଏବେ ବାହାରି ଯାଅ।
ବାହାରି ଯିବାକୁ ଛାଡ଼ି କିଛି ବି କୁହ, ମୁଁ ସବୁ ମାନିବି।
ତୁମେ ଭଲରେ ଯିବ ନା ମୁଁ ଧକ୍କା ମାରି ବାହାର କରିବି?
ମୁଁ ଜାଣେ ତୁମେ ସେମିତି କରିବନି।
ମତେ ବହୁତ ଜାଣିଗଲଣି ତୁମେ, ନୁହେଁ?
ବହୁତ ଭଲ ଭାବରେ, ଆଉ ଯାହା ବାକି ଅଛି ଶୀଘ୍ର ଜାଣିଯିବି।
ମୁଁ ସାହାଯ୍ୟ କରିଦେଉଛି ଜାଣିବାରେ।
ଏହାପରେ ସେ ତାକୁ ଘରୁ ବାହାର କରି କବାଟ ବନ୍ଦ କରିଦେଲା ଓ ଗୁରୁ କହିଲା,
ଯେ ପର୍ଯ୍ୟନ୍ତ ତୁମେ ମୋ ବନ୍ଧୁତା ସ୍ୱୀକାର ନ କରିଛ, ମୁଁ ଏଠାରୁ କୁଆଡ଼େ ଯିବିନି।
ଏହାପରେ ସତକୁ ସତ ଗୁରୁ ସେଇଠାରେ ହିଁ ରହିଲା।
ଏଠାରୁ ଚାଲିଯାଅ, ମୋ ସହ ବନ୍ଧୁତା କଲେ ନିଜ ପ୍ରାଣ ହରେଇବ ତୁମେ।
କିନ୍ତୁ କାହିଁକି?
କାରଣ ମୁଁ ଏକ ଅଲକ୍ଷଣା ପକ୍ଷୀ, ଯାହାକୁ ମୁଁ ମୋର ନିଜର ବୋଲି କହିବି ତାର କେବେ ମଙ୍ଗଳ ହବନି।
ଠିକ ଅଛି, ତାହେଲେ ମତେ ନିଜର ନ କହି ପର କହିବ ଓ ଗୁରୁ ବୋଲି ଡାକିବ। ଏବେ ତ ମିତ୍ର ହେଇପାରିବା ନା?
ଏ ସବୁ ଥଟ୍ଟା ନୁହେଁ। ମୁଁ ଅନେକଙ୍କୁ ମୋ ପାଇଁ ହଇରାଣ ହବାର ଦେଖିଛି। ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଦୟାକରି ଏଠାରୁ ଚାଲିଯାଅ।
ଏସବୁ ବେକାର କଥାରେ ମୁଁ ବିଶ୍ୱାସ କରେନି।
ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି ଯେ ସେ ଜଣଙ୍କ ପାଇଁ ଅନ୍ୟ ଜଣକୁ ଦଣ୍ଡ ଦେବେ।
ତୁମେ ବୁଝିପାରିବନି।
ତୁମେ ବୁଝେଇ ଦିଅ। ନାଇଁ ନାଇଁ, ମୋ ସହ ମିତ୍ରତା କରି ମୋତେ ପ୍ରମାଣ କରି ଦେଖାଅ ଯେ ଏହା ସତ। ଯଦି ତୁମ ସହ ମିତ୍ରତା କରିବା ପରେ ମୋ ସହ କିଛି କ୍ଷତି ହୋଇଯାଏ, ମୁଁ ମାନିନେବି ଏହା ସତ। ଠିକ୍ ଅଛି?
ତୁମ ଇଚ୍ଛା, ତୁମକୁ ଶୀଘ୍ର ଜଣା ପଡ଼ିଯିବ।
ଏହାପରେ ସେ ଦୁହେଁ ମିତ୍ର ହୋଇଗଲେ ଓ ଗୁରୁ ଘରକୁ ସାଧୁ ଯିବାକୁ ଲାଗିଲା ଓ ଏହା ଦେଖି ଗୁରୁର ପଡ଼ୋଶୀମାନେ କହିଲେ,
ଦେଖ ଗୁରୁ, ତୁ ତା ସହ ମିଶିନା, ତା ଯୋଗୁଁ ତୁ ବିପଦରେ ପଡ଼ିବୁ।
କିଏ କହିଲା? ତା ପାଇଁ କିଛି ହବନି। ସିଏ ମୋ ମିତ୍ର, ତା ବିଷୟରେ କିଛି କୁହନ୍ତୁ ନାହିଁ, ମୁଁ ସହିବିନି।
ଆଉ ତୁ ତା ଲାଗି ବିପଦରେ ପଡ଼ିଲେ ଆମେ ସହିପାରିବୁନି।
ମୁଁ ତା ଲାଗି ବିପଦରେ ପଡ଼ିବିନି, ବିପଦରୁ ବଞ୍ଚିବି। ସେ ଅଲକ୍ଷଣା ନୁହଁ, ସେ ଲକି ମୋ ପାଇଁ, ମୋ ମିତ୍ର ସିଏ।
ତା ମିତ୍ରତା ତତେ ଅନ୍ଧ କରିଦେଇଛି, ତୁ ସତ ଦେଖିପାରୁନୁ ଓ ସବୁ କିଛି ଅଣଦେଖା କରିଦେଉଛୁ।
ଯେମିତିକି ମୁଁ କ'ଣ ଅଣଦେଖା କଲି?
ସେଦିନ ତୁ ସାମ୍ନାରେ ଥିବା ଗଛ ଦେଖିପାରିଲୁ ନାହିଁ ଓ ଗଛରେ ପିଟି ହୋଇଗଲୁ।
ଆଉ ସେଦିନ ଗଛରୁ ତଳକୁ ଖସି ପଡ଼ିଲୁ।
ଓ ତୋ ଖାଦ୍ୟ ତୋ ଗଳାରେ ଫସିଗଲା, ତୁ ମରି ଯାଇଥାନ୍ତୁ।
ସେଦିନ ମୁଁ ଗଛରେ ଏଇଥିପାଇଁ ପିଟି ହେଲି କାରଣ ମୋ ପଛରେ ଚିଲ ପଡ଼ିଥିଲା ଓ ମୋତେ ଚିଲଠୁ ସାଧୁ ହିଁ ବଞ୍ଚେଇଥିଲା। ଓ ଖାଦ୍ୟ ତ ଅନେକ ସମୟରେ ଗଳାରେ ଫସିଯାଏ। ଓ ରହିଲା ଗଛରୁ ପଡ଼ିବା କଥା, ମୁଁ ସେଦିନ ଗଛରୁ ଏଥିପାଇଁ ପଡ଼ିଗଲି କାରଣ ମୁଁ ସେଦିନ ଗଛ ଉପରେ ବସି ନାଚୁଥିଲି।
ଦେଖେ, ଆମ କଥା ମାନ।
ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ କଥା ରଖିପାରିବିନି।
ଏହାପରେ ସମସ୍ତେ ଚାଲିଗଲେ। ସାଧୁ ସେହିଠାରେ ହିଁ ଲୁଚି ରହି ସବୁ ଶୁଣୁଥିଲା। ସେ ଆସି କହିଲା,
ମୁଁ ଭାବିଥିଲି ତୁମେ କେବଳ କହିବା ପାଇଁ ମିତ୍ର କହୁଛ। ମୁଁ ତୁମ ବନ୍ଧୁତା ଉପରେ ବିଶ୍ୱାସ କରିନଥିଲି। ମୋତେ ସେଥିପାଇଁ କ୍ଷମା କରିଦିଅ। କିନ୍ତୁ କାହିଁକି ତୁମେ ମୋତେ ଏତେ ବିଶ୍ୱାସ କରୁଛ ଓ ମୋ ପାଇଁ ତୁମେ ଏମାନଙ୍କ ସହ ଲଢୁଛ?
ତୁମେ ମୋତେ ସେ ସମୟରେ ବଞ୍ଚେଇଛ ଯେତେବେଳେ ମୁଁ ଜିଇଁବାର ଆଶା ହିଁ ଛାଡ଼ି ଦେଇଥିଲି। ଆଉ ରହିଲା ଏମାନଙ୍କ ସହ ଝଗଡ଼ା କରିବା କଥା, ଏମାନେ କେହି ମୋତେ ପ୍ରକୃତରେ ଭଲ ପାଆନ୍ତିନି। ଏମାନଙ୍କର କାମ ବାହାର କରିବା ପାଇଁ ଦେଖେଇ ହୁଅନ୍ତି ବାସ୍।
ସେମାନେ ତୁମ ପାଇଁ ସର୍ବଦା ଖାଦ୍ୟ ଆଣୁଛନ୍ତି, ତୁମେ ଏହା କେମିତି କହିପାରିବ?
ନିଶ୍ଚୟ ଖାଇବା ବଳି ପଡ଼ିଥିବ, ସେଇଥିପାଇଁ ଦେଇଯାଇଥିବେ, ନହେଲେ କିଛି ଅନ୍ୟ ସ୍ୱାର୍ଥ ଥିବ। କିନ୍ତୁ ତୁମେ ସର୍ବଦା ମୋତେ ସାହାଯ୍ୟ କରିଛ ଓ ମୋ ପାଇଁ ନିଜେ ବିପଦରେ ପଡ଼ିଛ, ସେ ବି ବିନା ସ୍ୱାର୍ଥରେ।
ମିତ୍ର, ଆଜି ପର୍ଯ୍ୟନ୍ତ ମୁଁ ତୁମକୁ କେବଳ ଏକ ପାଗଳ ପକ୍ଷୀ ଭାବୁଥିଲି, କିନ୍ତୁ ଆଜିଠାରୁ ମୁଁ ତୁମ ପ୍ରକୃତ ବନ୍ଧୁ ହୋଇ ଦେଖେଇବି।
ଏହାପରେ ସେମାନେ ଦୁହେଁ ମିଶି ଖୁସିରେ ରହିଲେ। ଥରକର କଥା, ଏକ ସହରୀ ପିଶାଚିନୀ ଗାଁକୁ ଆସିଥାଏ। ଗାଁରେ ପହଞ୍ଚୁ ପହଞ୍ଚୁ ତାର ଭେଟ ଏକ ଗାଉଁଲି ପିଶାଚିନୀ ସହ ହେଲା।
ତମେ କିଏ? ତମକୁ ତ ଏଠି ଆଗରୁ କେବେ ଦେଖିନି।
ମୁଁ ସହରରୁ ଆସିଛି ଏଠିକି ବୁଲିବାକୁ।
ଆସ, ମୁଁ ତୁମକୁ ଗାଁ ବୁଲେଇ ଦେଖେଇବି ଓ ଦେଖେଇବି ଯେ ଏଠାରେ ମୋ ଆତଙ୍କ କେତେ। ଏଠିକାର ଲୋକ ମୋତେ ଦେଖିଲେ ଭୟରେ ଥରନ୍ତି।
ଓହୋ, ସେ ବେକାର କଥା ଛାଡ଼। ତମେ ମତେ ବୁଲେଇ କ'ଣ ଦେଖେଇବ ଯେ? ଏ ଗାଁରେ ଦେଖିବା ପାଇଁ ଅଛି କ'ଣ? ଆମ ସହର ଆଡ଼େ ଥରେ ଆସି ଦେଖ, କେତେ ପାର୍କ, କେତେ ଦେଖିବା ଜାଗା ଅଛି। ଏଇ ଗାଁରେ ଅଛି କ'ଣ?
ଏହାପରେ ଗାଉଁଲି ପିଶାଚିନୀ ସହରୀ ପିଶାଚିନୀକୁ ଗାଁ ବୁଲେଇଲା। ଏହି ସମୟରେ ଗାଉଁଲି ପିଶାଚିନୀର ନଜର ଏକ ଲୋକ ଉପରେ ପଡ଼ିଲା। ସେ କହିଲା,
ଆସ, ମୁଁ ତୁମକୁ ୟାର ରକ୍ତ ଚଖେଇବି।
ଏହାପରେ ଗାଉଁଲି ପିଶାଚିନୀ ଓ ସହରୀ ପିଶାଚିନୀ ଦୁହେଁ ମନ ଭରି ସେହି ଲୋକର ରକ୍ତ ପିଇଲେ ଓ ସହରୀ ପିଶାଚିନୀ ସହରକୁ ଫେରିଗଲା। ଏହାପରେ ଗାଉଁଲି ପିଶାଚିନୀ ସବୁବେଳେ ସହରୀ ପିଶାଚିନୀ କଥା ମନେ ପକେଇଲା ଓ ଶେଷରେ ନିଷ୍ପତ୍ତି ନେଲା ଯେ ସେ ସହରକୁ ଯିବ ଓ ସେଠି ବୁଲିକି ଆସିବ।
ମୁଁ କାଲି ହିଁ ସହର ଯିବି ଓ ସହର କେମିତି ଦେଖିକି ଆସିବି, ଆଉ ଗୋଟେ ସହରୀ ଲୋକର ରକ୍ତ ପିଇକି ଆସିବି।
ତା ପରଦିନ ସେ ସହର ଆଡ଼କୁ ଚାଲିଲା। ସହରରେ ପହଞ୍ଚି ସେ କହିଲା,
ଆରେ ବା, ଏଠି କେତେ ବଡ଼ ବଡ଼ କୋଠା, କି ସୁନ୍ଦର!
ଏହିପରି ସେ ଦେଖୁଥିବା ବେଳେ ସେହି ସହରୀ ପିଶାଚିନୀଟି ଆସି ସେଠାରେ ପହଞ୍ଚିଲା।
ଆରେ, ତମେ ଏଠି?
ହଁ, ତୁମ ସହର ଟିକେ ଦେଖିବାକୁ ଚାଲି ଆସିଲି, ଆଉ ଟିକେ ସହରୀ ରକ୍ତ ପିଇବାକୁ।
ହଉ ଆସ, ଆଜି ତ ସକାଳ ହେବାକୁ ବସିଲାଣି, କାଲି ରାତିରେ ବୁଲିବା।
ଏହାପରେ ସେ ଦୁହେଁ ଚାଲିଗଲେ। ତା ପରଦିନ ରାତି ହେଲା ଓ ଗାଉଁଲି ପିଶାଚିନୀ କହିଲା,
ଭଉଣୀ, ଚାଲ ଏବେ ଯିବା।
ନାଇଁ, ଏବେ ଯାଇପାରିବାନି, ଏବେ ଆଲୁଅ ଥିବ।
ଆରେ ରାତି ହେଇଗଲାଣି, ତୁମେ ଥାଅ, ମୁଁ ଯାଉଛି।
ଏହା କହି ସେ ଯେମିତି ବାହାରକୁ ଯାଇଛି, ବାହାରେ ଚାରିଆଡ଼େ ଆଲୁଅ ଦେଖି ଦୌଡ଼ି ପଳେଇ ଆସିଲା।
ଆରେ ସତେ ତ, ଏଠି କ'ଣ ଡେରିରେ ସୂର୍ଯ୍ୟ ବୁଡ଼େ କି?
ନାଇଁ, ସୂର୍ଯ୍ୟ ଠିକ ଟାଇମରେ ବୁଡ଼େ। ଏସବୁ ବିଜୁଳି ବତି। ସହରୀ ଲୋକେ ରାତିରେ ୟାକୁ ଜାଳି ଡେରି ପର୍ଯ୍ୟନ୍ତ ବୁଲନ୍ତି। ଆଉ କିଛି ସମୟ ଯାଉ ବତି ସବୁ ଲିଭିଯିବ, ଆମେ ସେତେବେଳେ ବାହାରିବା।
ଏହାପରେ ସେମାନେ ଅପେକ୍ଷା କଲେ ଓ ବତି ବନ୍ଦ ହେବା ପରେ ସେ ଦୁହେଁ ବୁଲିବାକୁ ଗଲେ। କିଛି ସମୟ ବୁଲିବା ପରେ ଗାଉଁଲି ପିଶାଚିନୀ କହିଲା,
ଭଉଣୀ, ତମେ କ'ଣ ମତେ ଖାଲି ବୁଲେଇ ବାଲେଇ ପଠେଇଦବ ନା କ'ଣ? ଟିକେ ସହରୀ ରକ୍ତ ଚଖାଅ।
ରୁହ, ମୋ କଥା ଶୁଣ।
ହେଇ ଦେଖ, ଏକୁଟିଆ ଲୋକ, ମୁଁ ଯାଉଛି ୟାରି ରକ୍ତ ଚାଖିବି।
ଏହା କହି ସେ ଯାଇ ସେ ଲୋକ ପାଖରେ ପହଞ୍ଚିଲା ଓ କହିଲା,
ଆଜି ମୁଁ ତତେ ମାରି ତୋ ରକ୍ତ ପିଇବି।
ବହୁତ ଦିନ ହେଇଗଲାଣି ପିଶାଚିନୀ ଦେଖିନଥିଲି ଓ ତାକୁ ପିଟି ନଥିଲି। ଆଜି ପୁଣି ସୁଯୋଗ ଆସିଛି।
ଏହାପରେ ସେ ତାକୁ ଖୁବ୍ ପିଟିଲା ଓ ସେଠାରୁ ଚାଲିଗଲା ଓ ସହରୀ ପିଶାଚିନୀ ଆସି କହିଲା,
ମୁଁ କହୁଥିଲି ନା ଟିକେ ରୁହ, ମୋ କଥା ଶୁଣ। ଇଏ ସହରୀ ଲୋକ, ଗାଉଁଲି ନୁହେଁ। ଏଠି ଖାଇବାକୁ ମିଳିବନି, ସେଥିପାଇଁ ମୁଁ ଗାଁକୁ ଯାଏ ଖାଇବାକୁ। ଏଠି ଖାଲି ଦେଖା ସୁନ୍ଦର, ଖାଇବା ନାହିଁ, ବୁଝିଲ?
ମୋ ଗାଁ ହିଁ ଭଲ। ମୁଁ ତମ ଚିକିଣିଆ କଥାରେ ପଡ଼ି ଏଠିକି ଚାଲି ଆସିଲି, ଖୋବେ ଖାଇଲି, ଆଉ ନୁହେଁ। ମୁଁ ଯାଉଛି ଲୋ ମା, ମୋ ଗାଁ ସବୁଠୁ ଭଲ। ମୁଁ ଆଜି ଆଉ ଏବେ ଯାଉଛି ମୋ ଗାଁ, ମୁଁ ଆସୁଛି।
ଏହା କହି ଗାଉଁଲି ପିଶାଚିନୀ ଗାଁକୁ ଫେରିଗଲା।